ସମୟରେ ଆମର ରଥଯାତ୍ରାର ଧାରାବିବରଣୀ ସମସ୍ତ ଜନସାଧାରଣଙ୍କ ପାଇଁ ପହଞ୍ଚାଇଥିବା ପଣ୍ଡିତ ସୁଦର୍ଶନ ଆଚାର୍ଯ୍ୟଙ୍କୁ ଆମେ ସମ୍ମାନିତ କରିବା। ତା ପରବର୍ତ୍ତୀ ସମୟରେ ଆମେ ପଣ୍ଡିତ ମନୋଜ କୁମାର ପାଠୀ, ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ, ଭୈରବୀ ମହାବିଦ୍ୟାଳୟ, ଆମେ ସମ୍ବର୍ଦ୍ଧିତ କରିବା। ପରବର୍ତ୍ତୀ ସମୟରେ ଆମେ ପଣ୍ଡିତ ସତ୍ୟନାରାୟଣ ନାୟକ, ଯେ ଆମର ରଥଯାତ୍ରା ବିବରଣୀ। ଏହାପରେ ଆମେ ଆମର କମିଟିର ଉପସଭାପତି ତଥା ବଜାର କମିଟିର ସଭାପତି ଦିଲୀପ ସାହୁଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରୁ ଆମର ଅତିଥିଙ୍କ ଠାରୁ ମାନପତ୍ର ଗ୍ରହଣ କରିବା ପାଇଁ। ବର୍ତ୍ତମାନ ମୁଁ ପୁରୁଣାକଟକ ସରପଞ୍ଚ ଅଶୋକ ସେଠୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଯାଇ। ବର୍ତ୍ତମାନ ପାଇଁ ଆମେ ଅନୁରୋଧ କରିବୁ ଆଜିର ରଥଯାତ୍ରା ମହାସମାରୋହରେ ଯାହାଙ୍କ ପାଇଁ ପାଳିତ ମଞ୍ଚ ଉପରେ ଆମେ ଗର୍ବର ସହିତ ଘୋଷଣା କରୁଛୁ ଯେ ବାଣୀଭୂଷଣପୁର ପଞ୍ଚାୟତର ଯୁବ ସରପଞ୍ଚ ଶିବନ ମହାରକୁ ବର୍ତ୍ତମାନ ଆମେ ସ୍ୱାଗତ କରିବା। ମାନପତ୍ର ଦେଇ ସମସ୍ତେ କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା। ଏହାର ପରବର୍ତ୍ତୀ ସମୟରେ ଅନୁଷ୍ଠାନର ସଦସ୍ୟ ତଥା ସ୍ୱେଚ୍ଛାସେବୀ ସନ୍ତୋଷ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରୁ ତାଙ୍କର ମାନପତ୍ର ଗ୍ରହଣ କରିବା ପାଇଁ।